ଶାଶୁ ଆଉ ଶଳା ସମସ୍ତେ ଆସିଥିଲେ, କାଉ ମାଂସ ଖାଇକି ଗଲେ। ଆମେ ସ୍ୱାତି କରିଥିଲେ କାଉ ମାଂସ। କାଉ ବିରିୟାନୀ ସବୁ ସରିଯାଇଛି, ଯାହା ହଉ ନହେଲେ ମତେ ଦେଇଥାନ୍ତା, ମୁଁ ଖାଇବାକୁ ପଡ଼ିଥାନ୍ତା। ଆଉ ଗେଣ୍ଡା ତରକାରୀ ଏଠି ଦେଖ, ଗେଣ୍ଡାର ଖୋଲିବାକୁ ପଡୁଛି, ଗେଣ୍ଡାର ଜିନିଷ ଆସିଲା ସବୁ ଧରିକି ପଳେଇ ଆସିଲାଣି କାଉ ମାଂସ।
ଅଣ୍ଡାଟା ଅଛି କାଉର ଖାଇ। ଶୁକୁଡ଼ିଟା ହେ ସିଆଡ଼େ ଦେଖ।
ଆଉ ଦେଖନ୍ତୁ ଏଇ ତରକାରୀ ଯୋଉ ପଡୁଛି, ଦେଖନ୍ତୁ ଆପଣମାନେ ଦେଖିପାରିବେ, ଗେସ୍ କରି ଦେଖ କାଉ ଆଉ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା। ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ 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 ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଛନ୍ତି ଆଜି ମୁଁ ବହୁତ ଖୁସି ଅଛି, କାହିଁକି ମାନେ ମୋର ୱାନ୍ ଆଣ୍ଡ ଅନଲି, ମାନେ ମୋର ଗୋଟେ ହିଁ ଭାଇ ଅଛି। ମୋ ଭାଇ, ଭାଉଜ ଆଉ ମୋ ମା ଆଉ ନ୍ୟୁ ବର୍ନ ବେବି ଆଉ ଆମ ବାବୁ ସବୁ ଆଜି ଆମ ଘରକୁ ଆସୁଛନ୍ତି। ତ ସେଇଥିପାଇଁ ମୁଁ ତ ଆଜି ବହୁତ ଖୁସି ଅଛି। ଆଉ ହଁ, ଆପଣମାନେ ସମସ୍ତେ ପଚାରୁଥିଲେ ଯେ ତମ ଭାଇ କିଏ, ତମ ଭାଉଜ କିଏ, ତମ ମା କିଏ, କେବେ ହେଲେ ଚିହ୍ନୁନ, ଦେଖଉନ, ଭିଡ଼ିଓ ପକଉନ। ମୁଁ କେବେ ଆସିଲା ଟାଇମ୍ରେ ସୁଯୋଗ ପାଉନଥିଲି। ତାଙ୍କେ ଆସିବ ବୋଲି ଶୁଣିଲେ ମୁଁ ରୋଷେଇ ଫୋଷେଇ କରିକି ରହିଯିବାର। କିନ୍ତୁ ଯେହେତୁ ଆପଣମାନେ ବହୁତ ଜଣ ପଚାରୁଥିଲେ ଯେ କାହିଁକି ଭିଡ଼ିଓ କରୁନ, ଘରକୁ କିଏ ଆସୁନାହାନ୍ତି କି, ଏମିତି ସବୁ ଭିଡ଼ିଓ କରୁ, ଏମିତି ସବୁ କଥା ପଚାରୁଥିଲେ, ତ ସେଇଥିଲାଗି ଆଜି ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ କରୁଛି। ମାନେ ମୁଁ ଏବେ ଯାଇ ରନ୍ଧାବଢ଼ା ବି ଷ୍ଟାର୍ଟ କରିନି। ହଁ, ହେଇଛି ଭାତ ଡାଲି ଏମିତି ସବୁ ହେଇଛି, କିନ୍ତୁ ଯେହେତୁ ବହୁତ ଦିନ ପରେ ଭାଉଜ, ଭାଇ, ମା ସବୁ ଆସୁଛନ୍ତି, ମାନେ ତ ସ୍ପେଶାଲ ଆଇଟମ୍ ବନତା ହେ। ତ ଏବେ ମୁଁ ଯିବି, ଯାଇକି ଟିକେ ମୋର କାମଟା ଟିକେ ଷ୍ଟାର୍ଟ କରିଦିଏ। ବୋଧ ହୁଏ ମଝିରେ ମଝିରେ ଟିକେ କ'ଣ କ'ଣ ମୁଁ ରୋଷେଇ କରୁଛି, କ'ଣ ନାହିଁ, କ'ଣ ଦେଖେଇବି, କିନ୍ତୁ ଡାଇରେକ୍ଟ ମୁଁ ଆପଣମାନଙ୍କୁ ପହଞ୍ଚେଇବି କୋଉଠି, ମୋ ଭାଇ ଭାଉଜ ଆସିଲା ସମୟ। ମୋ ଝିଅ କେମିତି ଦେଖାଯାଉଛି,
ମାମା କେମିତି ଅଛନ୍ତି, ମାଇ କେମିତି ଅଛନ୍ତି ଆଉ ମୋ ଆଈ କେମିତି ଅଛନ୍ତି ଦେଖିବା।
ହଁ, ସବୁ ଦେଖିବା। ତ ଚାଲନ୍ତୁ।
ଗେଲି ହେଲେ କେମିତି ଅଛନ୍ତି ଦେଖିବା ଗେଲି।
ହଁ, ତ ଚାଲନ୍ତୁ, ଏବେ ମୁଁ ଯାଉଛି। ଆଉ ବେଶୀ କଥା ହେଲେ ସିଆଡ଼େ ତାଙ୍କ ଆସିବା ଟାଇମ୍ ବି ହେଇଗଲାଣି। ଏବେ 5 ମିନିଟ୍ ହେଲା ମୋତେ କଲ୍ କଲେ ଯେ ସତୀ ଆମେ ଆସୁଛୁ ବୋଲିକି, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯିବି। ଏବେ ତ 12ଟା ହେବାକୁ ଗଲାଣି, ଘଣ୍ଟେ ଭିତରେ ଅଲମୋଷ୍ଟ ସାରିଦେବାକୁ ମୁଁ ଚେଷ୍ଟା କରିବି। କାହିଁକି ମାନେ ଯେହେତୁ ରାୟଗଡ଼ାରେ ଅଛନ୍ତି ତାଙ୍କେ, ରାୟଗଡ଼ାରୁ ଏବେ ବାହାରିଲେ ମାନେ ଯେମିତି ହେଲେ ଦେଢ଼ ଘଣ୍ଟା ତ ଥୁଆ। ତ ସେଇଥିପାଇଁ ମୁଁ ଘଣ୍ଟାଟିରେ ପ୍ରିପେୟାର କରିବାକୁ ଚେଷ୍ଟା କରିବି। ତ ସାଙ୍ଗମାନେ, ଏବେ ଟିକେ ବ୍ରେକ୍, ମୁଁ ଯାଉଛି ଟିକେ ରୋଷେଇ ଷ୍ଟାର୍ଟ କରିଦେବି, ରୋଷେଇ କରିବି। ରୋଷେଇ ଆଜି କ'ଣ କ'ଣ କରୁଛି ସେଇଟା ମୁଁ ପୁରା ହେଲା ପରେ ଦେଖେଇବି, ହେଲା।
2 hours later.
ଚୁଟି କାଟିଦେଲା ମମି।
ବାବୁ, ତୁ ରାଣୀ ଭାତ କାଇଁ ବାବୁ? ଏ ବାବୁ,
ଦେବୀ ଧନି ଆସୁଛ କି?
ଇଆଡ଼େ ଆସ ରେ।
କଣ କରୁଛନ୍ତି ବୋଲି ଭାବୁଛି ସେ।
ଅଛନ୍ତି।
କାଇଁ ଦିଲାଙ୍ଗ ନାହାନ୍ତି?
ହଁ?
ଦିଲାଙ୍ଗ ରହୁନାହାନ୍ତି?
ଅଛନ୍ତି ତ, ଏ ଆଇଲେ ଦେଖ, ଅଫିସର ଅଛନ୍ତି। ବୁଲିଗଲା ମାମା, ବୁଲିଗଲେ କେତେ ଖାଇବା ଦଉଥିବ, କେତେ ଇଏ ତାର ବାପା ଡ୍ୟୁଟି କରିବା ପାଇଁ, ମମି, ତାର ବାପା ଡ୍ୟୁଟି କରିବା ପାଇଁ ଯାଇଛନ୍ତି ମମି।
ଚାଲ ବାବା, ଚାଲ ଗେଲି। ଦେଖ, ଏଟା ଆମର ଝିଅ ପିଠା ଖାଇକି ଆସିଛି, ହେଲା।
ତାର ମୁହଁ ଦେଖାଏ।
ଝିଅ ଏ ମା।
ଦେଖିଦେଲା ରେ, ଦେଖିଦେଲା ରେ, ଦେଖିଦେଲା ରେ।
ଏ ଏ ଏ।
ଦେବୀ।
ଗେଲି ମା, ଏ ଗେଲି ମାମି ଖାଉ ଖାଉ ଝିଅକୁ ଭୋକ ଲାଗିଗଲା। ମାମି ଖାଉ ଖାଉ ଧନକୁ ଭୋକ ଲାଗିଗଲା, ହାତ ଘାଉଁ ଘାଉଁ କରି ଖାଇଦଉ ଦେଖୁନ। ଏ ବାପା!
ଟାଣି ହେଇଯାଉଛି।
ଏ ବାପା ଲୋ, ଏ ବାପା ଲୋ, ଜମ୍ପ ଜମ୍ପ ଜମ୍ପ, ଏ ଢିକି ତକଡ଼ି ଏ ଦିକେ ପିସାକୁ ହାଇ ପିସା କହିଦେ ତ, ହାଇ ପିସା, ହାଇ ପିସା।
ହସୁଛି ବେ।
ହାଇ ପିସା।
ସେଠି ନା ପାଖରେ ନାକ ପାଖରେ
କୋଡେ? ନାକ।
ଏ।
ମୋ ସାଇଡରେ ବେକ ଗଳେଇ ପାଖରେ।
ଦେବୀ, ସେ ଦେବୀ ଆସିଲା। ଶୁଆ ଶୁଆ ଶୁଆ, ସିଆଡ଼େ ଗଲା ରେ।
ଏମିତି କର, ଏମିତି ଝାଙ୍କିଲା।
ମୁଣ୍ଡକୁ ମାରିଦନା, ମୁଣ୍ଡକୁ ମାରିଦନା ତୁ।
ଦିଦି ବୋଲେ ଚିହ୍ନିଦେଲା ଲୋ, ଚିହ୍ନିଦେଲା ଲୋ ଦିଦି ବୋଲେ। ଏ ବାପା, ଆଖି ଯା ବଡ଼ ସୁନ୍ଦର ହେଇଛି। କାଇଁ ଆଣିଛି କେଜାଣି?
ଢେଲା ଢେଲା।
ତ ମାয়েର ପରେ।
ମାଇ ମାଇ, ତମର ଭଳିଆ ଆଣିଛି କି ଢେଲା ଢେଲା?
ମୋର ଭଳିଆ।
ଦି ଜଣ ଭଳିଆ, ଦି ଜଣ ଭଳିଆ କିଏ ମାଡ଼।
ସୁନ୍ଦର ଆଣିଛି ବୋଲେ ମୋ ଉପରେ ଢେଲା ଢେଲା ଆଣିଛି।
ନାଇଁ, ଦି ଜଣ ଯାକ ଆଖି ସେ କହୁছে, ମାଡ଼ ଗୋଳ ହବାକୁ ଚାହୁଁନି।
ମମିଙ୍କର ଏକା ସରିନି ଜମାରୁ, ଡିପ୍ସିକୁ ଖୁଆଇକି ବଇଛନ୍ତି ସେତେବେଳଠୁ।
ମାଇ, ଗୋଟେ ଆଖି ମାମାଙ୍କର, ଗୋଟେ ଆଖି ତମର, ଗୋଟେ ଗୋଟେ ଆଖି ସମସ୍ତଙ୍କର।
ମୁଁ ଏଇଠି ଧନକୁ ଜଗିଛି, ଆମ ଧନ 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 ମାତା। ଆଉ ଆମ ହାଇ କର ତ, ହାଇ କର, ହାଇ ହାଇ।
ତାଠୁ ମୁଁ ଟିକେ ଧରି ତାଠୁ ମୁଁ ଟିକେ।
କେତେ ପଇସା ମିଳିଲା ଲୋ? କେତେ ପଇସା ମିଳିଲା?
ମାମୁଁ ତରଫରୁ 500, ହେଟେ ଆହୁରି
ହେଠି ଆଉ ଗୋଟେ
ଏବେ କାଇଁ ମନା କରୁଛୁ?
ମନି ମନି ମନି।
ହେଠି ଆହୁରି ଦିଅ, ଏ ଆହୁରି ଦିଅ ବୋଲଛି ତାକେ।
ଦେଖ ଆଜି କି ଲାଭ, ମାମୁଁ ତରଫରୁ 500, ଆଈ ତରଫରୁ 500, ମାଇ ତରଫରୁ 500 ହେଲା।
1500 ଟଙ୍କା ଲାଭ ହେଇଗଲା, ଯା।
ଚୁଟି ଗୋଟାକ ଧରି
ଏ ସାଥୀ,
ହଁ, ମୋ ମାକୁ ଭୋକ ହେଇଗଲା ତ।
ତୋର ଗୋଟେ ପଇସା ମୋର ଦିଟା ପଇସା ବୋଲୁଛି।
ମମି ଦେଖ, ଚୋରଉଛି।
ଆରେ
ଆଉ ଥରେ ଆସିବ।
ବାବୁ ଦେଖେ, ମାମି ନେଇ ଆସୁ। ଇଏ ମିଠୁ ପଥର ପଡୁଛି ଆଇଲା।
ଆରେ ଆ ରହିଯା, ତୁ ରହିଯା, ତୁ ରହିଯା।
ବାଇ ଝିଅ, ଆସ।
ଏଇଠି ଥିଲେ ଯେ କେତେ ଗେଲ ହଉଥିଲେ, ଏବେ ସବୁ
ଆସ, ଜଲ୍ଦି ଆସ, ଜଲ୍ଦି ଆସ, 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 ଜଲ୍ଦି ଆସ।
କିଏ ପଇସା
ପଇସା ପଡୁଛି ହେଲା।
କିଏ ନେଇଯିବ ପେଟ ତଳେ ରଖିଦେଇଛି ହେଲା, କିଏ ନେଇଯିବ ପେଟ ତଳେ ରଖୁଛି।
ବାଏ ବେଟା।
ଏଠି ଥିଲେ ଯେ ଏଠି ଥିଲେ ଯେ ଦିଟା ଯାକ ପିଲାକୁ ଛାଡି ଦେଇକି ମୁଁ ଟେନସନ ଫ୍ରିରେ କୁଆଡେ ହେଲେ ପଳଉଥିଲି। ଏବେ
ତମେ ଆସ, ସେଇଠିକି ଆସ।
ଏ ଖାଲି କରିଦେଲା ସେଟା ପ୍ଲାଷ୍ଟିକ ଆଣ। ସେପଟ ସାଇଡରେ ବସ କି ସେପଟ ସାଇଡ ବସ,
ନାଇଁ ପଟା
ସେପଟ ସାଇଡରେ ବସ।
ଆମେ ତ ଚାଉଳି ବାଲା। ବାଇ ବାଇ ମାମା।
ସିରିୟସ୍ ହେଇଗଲା କଣ? क्या हुआ रे?
ମିଟୁକୁ ଛାଡି ଦଉଛି।
ପୁରା ସିରିୟସ୍ ହେଇଗଲା, ସିରିୟସ୍
ବାବୁ କି ବାବୁ ସିରିୟସ।
ମିଟୁକୁ ନବୁ କି? ନବୁ ମିଟୁକୁ?
ସିରିୟସ୍। ଇଚ୍ଛା ନଥିଲା ସେଇ
ତାର ମନ ଦୁଃଖ ଦେଖେ ତମକୁ।
ତାକୁ ଇଚ୍ଛା ନଥିଲା ପରା।
ପୁରା ସିରିୟସ୍ ମୋରେ ଅଛି।
ପ୍ରଥମ ଥର ଆଇଛୁ, ଖାଲି ହାତରେ ଯିବା। ମୁଁ ଆଇଲା ବେଳୁ ଡ୍ରେସ୍ ତ ମାମି ତ ଏବେ ନେବିନି କହିଲେ ଲୋ ମା, ହେଲା ନେଇଥିଲେ ପିନ୍ଧିଥାନ୍ତୁ ନା କେତେ ସୁନ୍ଦର।
ନାଇଁ, ତମେ ଆସିବ ନା। ଧର ଝିଅ।
ହଁ ଭାଉଜ,
ମୁଁ ଦେବିନି, ମୁଁ ଦେବିନି, ମୁଁ
ହଁ,
ଏଇ
ଦେବିନି। ମିଷ୍ଟି ଆହୁରି କହିଲା ଆସୁ ଝିଅ।
Bye bye.
Bye ମିଷ୍ଟି। ଡିପ୍ସି କୁଆଡ଼େ ଗଲା ଲୋ?
ଯାଇକି ଆଇଲ
ବାଏ ବେଟା।
ଡିପ୍ସି ଖାଇଲ?
ହଉ ରହିଲେ ଦୀପ୍ତି ମୋବାଇଲ ଦେଖୁଛି।
ସମସ୍ତଙ୍କୁ ନମସ୍କାର, ବାଇ ବାଇ।
ହଉ, ଆସିଛି।
କାଇଁ ଡିପ୍ସି କୁଆଡେ ଗଲା ଲୋ?
ରଖିଥାଲ, ରାଗିଡ ଆଇଲେ ଦବୁ,
ମୋବାଇଲ ଦେଖିବ,
ହଁ, କଣ
ସରିଯିବ ତାପରେ।
ଡିପ୍ସି କୁଆଡେ ଗଲା ରେ?
ଅଛି ଭିତରେ ଅଛି ମୋବାଇଲ।
ମୋବାଇଲ ଦେଖିବ।
ମୁଁ ବେଲିବି କି ବେଲି ଖାଇବି।
ଯା, ସାଇଡ ଯା ଝିଅ।
ବାय କର ବେଟା, ବୁଆକୁ ବାय କରିଦो ଆଉ ପିସାକୁ ବାय କର, ପିସା ବାय କର।
ବାଏ।
Bye bye.
ନବୁ ମିଟୁ, ମିଟୁ ନବୁ, ମିଟୁ ଆସୁରେ ମା।
ବାଇ ବାଇ।
ହଁ, ବାय ବେଟା।
କଣ ଲେଖିଛନ୍ତି ମାମା?
ନାଇଁ, ଫାଇନାଲି ପଳେଇଲେଣି ତାଙ୍କ ମମି ଆଉ ଆମକୁ ଛାଡ଼ିଦେଇକି। ଆଉ ସାଥୀ ହେଇକି କେତେ ସୁନ୍ଦର ଦୁଃଖରେ ଦୁଃଖରେ ଆଉଛି, ଖୁସିରେ ଆଉଛି, ମୁଁ ଜାଣିପାରୁନି କିଛି।
ମୁଁ ଦୁଃଖରେ ଥାନ୍ତି ବୋଲେ ମା ଭାଇକୁ ଦେଖି ମତେ କଷ୍ଟ ଲାଗିଥାନ୍ତା, ସାଙ୍ଗେ ପଳେଇବି କି? ମୁଁ ତ ଏଠି ଖୁସିରେ ଅଛି, ମୁଁ କାହିଁ ଦୁଃଖ କରିବି?
ବାପା।
ଆସିକି କଲେ ସେଇଟା ମୋର ସବୁଠୁ ବଡ ଖୁସି।
ମମି ମୋବାଇଲ ଛାଡ଼ି ଦେଇଛନ୍ତି,
ହେଠି ଯା, ଯା ରେ, ଯା, ଯା, ଯା,
ମୋବାଇଲ ଛାଡ଼ି ଦେଇଛନ୍ତି।
ସାଥୀ ଯା।
ପ୍ୟାର ଜିନିଷକୁ ଛାଡି ପଳଉଛ।
କଣ ମାମା, ମୋବାଇଲଟା ଛାଡ଼ି।
ମୁଁ କହିଲି ଫୋନ ଅନଲକ୍ ହେଲା, ମୋ ଫୋନ ନେଇଛି କି?
ଆଉ ରିଙ୍ଗ ହେଲାରେ ଇଏ ଧରିକି ଧାଇଁ ବାହାରକୁ ଆସିଲା।
ମିଷ୍ଟି, ମନ ଦୁଃଖ କରୁଛୁ ଗଲା, ପଳଉଛୁ ବୋଲି ତ ମୁହଁ ଶୁଖିଗଲା। ହଁ, ମନ ଦୁଃଖ କରନା, ଆଉ ଥରେ ଆଇବୁ ଆମେ, ହେଲା? ମନ ଦୁଃଖ କରନା, ହେଲା? ଧର ଫୋନ। କାନ୍ଦ କାନ୍ଦ ଲାଗିଲା ତମେ।
ହଁ, ଏବେ କାନ୍ଦି ପକେଇବ ସିଏ ଦେଖ।
ଆଉ ଥରେ ଆଇବି ବେଟା। ହଁ, କାନ୍ଦନି, ହଁ, କାନ୍ଦିବନି।
କାନ୍ଦନା।
ହଁ, ବାय ବେଟା।
ସାଙ୍ଗମାନେ, ଭାଇ ଭାଉଜ ମା ବାବୁ ଝିଅ ସବୁ ଆସିଥିଲେ। ଆଉ ସରି ଯେ ମୁଁ ରୋଷେଇ କଲା ପରେ ଆଉ ମାନେ ଭିଡ଼ିଓ କରିପାରିଲିନି, କାହିଁକି ମାନେ ମୋର ରୋଷେଇ ଚାଲି ହିଁ ଥିଲା, ସମସ୍ତେ ପଳେଇ ଆସିଲେ। ତ ସେମିତି ହେଇକି ମାନେ ଖା ପିଆ ସବୁ ସରିଗଲା ତାଙ୍କର। ମାତ୍ର ମାନେ ଯେତେବେଳେ ନା ନିଜ ଲୋକ ଆସନ୍ତି ନା, ମାନେ ନିଜ ଲୋକ ଆସନ୍ତି ନା, ସେତେବେଳେ ଭିଡ଼ିଓ କରିବାକୁ ଜମାରୁ ମନ ପଡ଼େନି। ତ ସେଇଥିପାଇଁ ମୁଁ ଆଉ ବେଶୀ ବି ଭିଡ଼ିଓ କରିପାରିଲିନି। ଆଉ ଭାଉଜ ଏତେ ଦିନକୁ ମିଶିଥିଲେ, କାହିଁକି ମାନେ ଡେଲିଭରି ପଳେଇଥିଲେ ଯେ ଆଜି ପୁଣି ଆଉଥରେ ଆମେ ମିଶିଲୁ।
ଯୋଉ ମିଠା ଦେଇକି ଆସିଥିଲି, ତା ବାଦ ଏବେ ମିଶିଥିଲି, ତ ସେଥିଲାଗି ତାଙ୍କର ମୋର ବହୁତ ସାରା ଗପ ଥିଲା। ତ ଗପ ହଉ ହଉ ମୁଁ ଆଉ ଭିଡ଼ିଓ କରିବାକୁ ଜମାରୁ ଭୁଲିଗଲି। ଆପଣମାନଙ୍କୁ ଆମ ପରିବାରଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୋବାଇଲ ଭୁଲ ଦେଇ ପଳେଇଥିଲେ, ଦେଖିଲ?
ହଇ ପରା ତୋର
ମୁଁ ଗଡ଼ିକି ଆସିଲା ଦେଖିଲା ବେଳକୁ ମାମାଙ୍କ ମୋବାଇଲ କୁଆଡ଼େ ଅଛି, ଦେଖିଲା ବେଳକୁ କଣ କଲେ
ପଇସା ହେଡ ନିଏ ରେ ଏଟା ଦର ଦେଇଯା ପଇସା।
ତାର ଆଈ, ମାମା, ମାଇଁ ସବୁ ଦେଇକି ଯାଇଛନ୍ତି, ତମକୁ ଦବ ଏବେ ସିଏ। ତ ଯେହେତୁ ଏବେ ଏବେ ଡିପ୍ସିର ବାର୍ଥଡେ ଯାଇଥିଲା, ସେଥିପାଇଁ ଘନ ଘନ ପଇସା ମିଳିଲା ଆମ ଡିପ୍ସିକୁ। ଆଉ ଆଈ 500, ମାଇଁ 500 ଆଉ ମାମା 500।
ବଢିଆ ଚକୋଲେଟ କିଣିଦେବ। ମାମା
ଦାଦା ବୋଲି ଡାକିଦେଲ ତୋର ମାମୁଁ, ତୋର ମାମୁଁକୁ ଦାଦା, ତୋର ମାମୁଁ ତୋର ଭାଇକୁ ଦାଦା ବୋଲି ଡାକୁଛି, ଦାଦା ବୋଲି ଡାକିଲେ ମୋର ବେକ ଭାଙ୍ଗି ଦାଦା ବେକ ଖାଇଦା ତୁ
ହଁ, ମାମା କହିଲା, ମାମା କହିଲା। ହଁ, ଏ ପଢିବୁ। ତ ବହୁତ ଦିନ ହେଲାଣି ଏମାନେ ବି ତାଙ୍କ ମାଇଁଙ୍କୁ ଦେଖିନଥିଲେ। ଦେଖ କେମିତି ହଉଛନ୍ତି ଏବେ ଦେଖିଦେଲା ପରେ ପୁରା ଖୁସି।
ର ବାୟାଣୀ ମୋର ବେକ
ଏ ମା, ମା, ମା,
ବୋଲେ ପଇସା ମିଳୁଛି ବୋଲି ଖୁସି କାଟୁଛି କି?
ସେ ତମର ବେକଟା ଲାଗିଗଲେ ସେ ପଇସା ତାହେଲେ ଲାଗିବ। ତ ଚାଲନ୍ତୁ, ଏବେ ତ ସେମାନେ ସବୁ ଖାଇକି ହ୍ୟାପିଲି ହ୍ୟାପିଲି ଗଲେ, ବିଦାୟ
ବଢିଆ ଲାଗିଲା।
ତାହେଲେ ଆମେ ଖାଇବା, ତାହେଲେ ଭୋକ ଲାଗିଲା ହେ ମ୍ୟାଡ଼ାମ।
ଦେଇକି ଆସିଲୁ ସବୁ। ଆମେ ଏବେ ଖାଇବା, ଚାଲ ଖାଇବା ନା।
ଚାଲ ଚାଲ,
ଇଏ ବି ଅନେଇକି ରହିଛି।
ମୁଁ ତ ଖାଇସାରିଲି ବା ତାଙ୍କ ସାଙ୍ଗରେ।
ମିଷ୍ଟି ଖାଇସାରିଲା, ଡିପ୍ସି ଖାଇସାରିଲା, ବାକି ଆମେ ତିନି ଜଣ ଖାଇବୁ, ଘାସିର, ମୋର ଆଉ ଜାଡାଙ୍କର। କାହିଁ ସେମିତି ହଉଛ? ଏ କରେଣ୍ଟ ସକ୍ ମାରିଲା ପରି, ସକ୍ ମାରିଲେ ଯେମିତି ଲୋକ ଯେମିତି ହେବେ ସେମିତି। ଏ ପଳାରେ
ଏ ପଡ଼ିଯିବ।
ମା, ଭୋକ ବି ବହୁତ ହେଲାଣି। ମାନେ ମୁଁ ରୋଷେଇ କରି କରି ବାସ୍ନା ବାଜି ବାଜି, ହଁ, ଆପଣମାନେ ଭାବୁଥିବେ କ'ଣ ରୋଷେଇ କରିବି, ଭାଉଜ କହୁଥିଲେ କରିବେ ବୋଲିକି ଆଉ କହିଲେନି। ମୁଁ ଆଜି କରିଥିଲି, ହଁ ପରା, ମୁଁ ଦେଖି ପାରିଲିନି ହେଲା।
ଖାଇକି ପଳେଇଲେ, ଖାଇକି ପଳେଇଲେ ସିନା କହିଲେ ନାହିଁ।
ସେଇଟା ତ ମୁଁ କହୁଥିଲି ଭିଡ଼ିଓରେ ଯେ ମୁଁ ଚିକେନ ବିରିୟାନୀ କରିଥିଲି।
ହଁ, ମିଛ କଥା ବି କହିଦେବ ଦି ତିନିଟା ଗୋଟେ ଅଛି ଦେଖିଥିଲି ଜିନିଷ ଥିଲି
ଏବେ ଯାଇ ଡେକ୍ଚି ଅଛି, ଦେଖେଇବି। ଡେକ୍ଚିରେ ବିରିୟାନୀ ଟିକେ ପରି ଅଛି। ମୁଁ ଖାଲି ସ୍ପେସିଆଲି ଭାଇ ପାଇଁ ବିରିୟାନୀ କରିଥିଲି, କାହିଁ ମାନେ ଭାଇକୁ ବିରିୟାନୀ ବେଶୀ ପସନ୍ଦ, ଆଉ ସ୍ପେଶାଲ କରି ମୋ ହାତର।
ବୋଲେ ଆଙ୍କ ଭାଇ ଆଙ୍କ ଭାଇକୁ କାଉ ବିରିୟାନୀ ବୋଲି ଭାରି ପସନ୍ଦ, ସେଟା ପାଇଁ କାଉ ବିରିୟାନୀଟା କରାହେଇଥିଲା, ଖାଇଗଲେ।
ଆଉ ତମେ ଆଣିଥିଲ କାଉ ମାଂସ, ମୁଁ ତ ଆଣିଥିଲି ଚିକେନ।
ହଁ ହଁ, ତମ ପାଇଁ ଆକ୍ଚୁଆଲି ମୁଁ ଆଣିଲି କାହିଁ ମାନେ କାଉ ମାଂସ ଆଣିଲେ ଖରାପ ହବ ବୋଲି।
କାଳେ ଧରି ପଳାଇବେ ବୋଲିକି ମୁଁ ଚାନ୍ସ ଦେଲିନି, ମୁଁ ହିଁ ଯାଇକି ଆଣିଲି।
ହଁ, ନିଜେ ଯାଇକି କାଉ ମାଂସ ଧରିକି ଆସିଛି, କାଉ ବିରିୟାନୀ ଖାଇକି ଯାଇଛି।
ମୁଁ କାଉ ମାଂସ ନାହିଁ, ମୁଁ କୁକୁଡ଼ା ମାଂସ ଆଣିଥିଲି। ଆଉ ଚିକେନ ବିରିୟାନୀ କରିଥିଲି, ଚିକେନ କରି ୱିଥ୍ କାଙ୍କଡ଼ ଆଳୁ ଚିପ୍ସ, ପାମ୍ପଡ଼ ଆଉ ବିରିୟାନୀ, ଡାଲି, ଭାତ, ଏତିକି ସବୁ ମୁଁ କରିଲି।
ଆଉ ଗେଣ୍ଡା ତରକାରୀ, ଗେଣ୍ଡା ତରକାରୀଟା କେମିତି କହୁଛ?
ସେଇ ଗେଣ୍ଡା ତରକାରୀଟା ସ୍ପେସିଆଲ ଆଙ୍କ ପାଇଁ ହିଁ କରିଛି ହେଲା, ଆଙ୍କ ପାଇଁ ହିଁ କରିଛି।
ଦେଖ, ଆମେ କଣ କଣ ଖାଉଛେ ଦେଖିବେ, ତାଙ୍କେ କଣ କଣ ଖାଇକି ଗଲେ ଯେ ଆପଣମାନେ ଜୁମ୍ କରି ଦେଖିଦେବେ।
ଝୁମ୍ କରିକି ଦେଖେ, ବେଶୀ ଭିଡ଼ିଓ କରୁଛ ତ ଖାଇଲା ବେଳକୁ। ଖାଇଲା ବେଳକୁ ଆକ୍ଚୁଆଲି ସେମାନେ ଲାଜ ହେବେ ବୋଲି ମୁଁ ଜମାରୁ ଭିଡ଼ିଓ କରିନି, ଟିକେ କରିଛି।
ନାଇଁ ନାଇଁ, ଆକ୍ଚୁଆଲି କଥା କିଛି ବୋଲେ ଲୋକଙ୍କର ଘରେ ଗୋଟେ ଆସିକି କିଏ ଖାଉଥିବ, ଆମେ ଭିଡ଼ିଓ କଲେ ଖାଇବାକୁ ଦେଇକି ଭିଡ଼ିଓ କରୁଛନ୍ତି ଆଗେ ବୋଲେ ଯିଏ ହେଲେ କହିବେ ଆଗେ ସେଟା ପାଇଁ।
ରାଇଟ୍, ସେଥିପାଇଁ ଭାଇ
ଏଇ ଚୁଟି ଲକିର
ହଉ ହଉ, ନାଇଁ, ଆକ୍ଚୁଆଲି ଭିଡ଼ିଓ ନ କରିବାର କାରଣ ହେଲା ଏବେ ପଇସା ପତ୍ର ଦେଲା ବେଳକୁ ମତେ ଭିଡ଼ିଓ କଲେ ପଇସା ଟଙ୍କା 500 ଟଙ୍କା ଦେବ ଯେ ଭିଡ଼ିଓ କରିବାକୁ ପଳେଇଛି।
ବି ଭିଡ଼ିଓ କଲେନି କି ମୁଁ ବି ଭିଡ଼ିଓ କରିନି। ମୁଁ କରିଛି, ଟିକେ କରିଛି।
ସତ କଥା ଭାଇ ଏଇଟା ହେଲା।
କିନ୍ତୁ ଆଜି ମିଷ୍ଟି ଡିପ୍ସି ମିଶିକି 1500 ଟଙ୍କା ହଡ଼ପିଛନ୍ତି ଆଈ ଘରୁ।
ହଁ, ଆଜି ଲାଭ ଉପରେ ଲାଭ ତାଙ୍କୁ। ଚାଲ, ମତେ ଭୋକ ଲାଗିଲା।
ଲାଭ ଉପରେ ଲାଭ।
ତମ ତାଙ୍କୁ ମିଳିଲା, ତମ କାଇଁ ଧୀରେ ରଖିଦବ, ପକେଟରେ ମାରିଦବ। ଚାଲ
ତାଙ୍କୁ ମିଳିବାଟା ସେଇଟା ମୋର ଇନଡାଇରେକ୍ଟଲି ମୋର, ତମ ପାଖକୁ ଯିବନି, ମୋ ପକେଟକୁ ଆସିବ।
ଯେ ଶୁଣ, ତମର ହେଇପାରେ କିନ୍ତୁ ମିଷ୍ଟି ହେ ତାକୁ ତା ପକେଟରେ ରଖିଦେଲେ, ଆର ପକେଟରେ ଜାଣି ଦେଇଦେ
ସବୁ ପଇସା ମତେ ଦେଇଦେଲେ, ମୋ ପକେଟରେ ରଖିଦେଲେ।
ହେଲା, ଶୁଣ, ତମକୁ ଦେଲେ ମତେ କଷ୍ଟ ହବ,
ତାକୁ। ହଁ,
ସବୁ ପଇସା ମତେ ଦେଇଦେଲେ ପକେଟ।
ମତେ ଦେଲେ ତମକୁ କଷ୍ଟ ହବ। ଗଲା ଘାସି ଦାଦା ଦେଇଦେଲେ ଆଉ
ତାର ପାରିଲେ ମିଷ୍ଟି ମା ଦେଇଦବ ସିନା, ଡିପ୍ସି ଦେବାର ଚାନ୍ସ ନାହିଁ।
ପ୍ରଶ୍ନ ଉଠୁନି ଡିପ୍ସି ଦେବା।
ମୁଁ କଣ କହିଲି ବୁଝିପାରିଲ?
ଡିପ୍ସି ଫାଷ୍ଟ ଦେଲା, ମିଷ୍ଟି ସେକେଣ୍ଡ ଦେଲା।
ତତେ ଆଉ କିଛି ମାଗିବାରେ ବାବୁ ଶୁଣ ବା, ଆମ ଗାଁକୁ ଯାଇଥିବ, ଆମ ବୋଉ ଆଙ୍କ କେତେ ପଇସା ଦେଇଥିବ କି ଡାଇରେକ୍ଟ ବୋଉ ଆଙ୍କ ମତେ ପଇସା ଦିଅ ବୋଲିବ। 4 ଦିନ ହଉ 10 ଦିନ ହଉ ମନେ ପକେଇ ମାଗିବ।
ଶୁଣେ, ଯେତିକି ଦେଇଥିବ ଆହୁରି ତୋର ପକେଟରୁ ଯୋଉ 10-20 ବାହାରି ପଡ଼ିବ, ସେଟା ଆହୁରି ଦେଇଦେବେ ବୋଲିବ ହେଲା, ସେମିତି।
ହଁ, ସେଟା ନେଇଯିବ। ଆଉ ଯଦି ତୁ ଦେବୁ ନାହିଁ ବୋଲେ ପର୍ସ ଥିବ, ପର୍ସ ଧୀରେ ଧୀରେ କାଢି ଧରି ପକେଇବ ହେଲା। କାଢି କୁମ୍ପିରେ ପକେଇ, କେହି ଖରାପ ଜିନିଷ କିଛି କରୁନାହାନ୍ତି, କୁମ୍ପିରେ ନେଇ ପକେଇ ଦେବୁ କାମ ଛିଡ଼ିଲା।
ତ ଭୋକ ଲାଗିଲାଣି, ଯିବା ଏବେ ଖାଇବା। ତ ଏଇଠି ଟିକେ ବ୍ରେକ୍, ଆଉ ଦେଖିବା ଆଗକୁ ଭିଡ଼ିଓ ଲଙ୍ଗ ହେଉଛି ନା ଏଇଠୁ ଏଣ୍ଡ ହେଉଛି ନା କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖିବା। ଆଉ
ହଁ, ଦେଖନ୍ତୁ, ଆଉ ଆମେ ଏବେ ଖାଇବୁ। ଆଉ ସାଥୀ କହୁଥିଲା ସତ କଥା ନା ମିଛ କଥା ଦେଖିବା। କାଉ ବିରିୟାନୀଟା ହେଇଥିଲା ଯେ ଦେଖିବା, କାଉ ବିରିୟାନୀ ସବୁ ସରିଯାଇଛି, ଯାହା ହଉ ନହେଲେ ମତେ ଦେଇକି ମୁଁ ଖାଇବାକୁ ପଡ଼ିଥାନ୍ତା। ଆଉ ଗେଣ୍ଡା ତରକାରୀ ଏଠି ଦେଖ, ଗେଣ୍ଡାର ଖୋଲବା ପଡ଼ିବା ପଡ଼ିଛି, ଗେଣ୍ଡାର ଜିନିଷଟା ସେଇଟା ସବୁ ଯାକ ପଡ଼ିଛି।
ଅଣ୍ଡାଟା ଅଛି କାଉର ଖାଇଛ? ସେଟା ଶୁକୁଡ଼ିଟା ହେ, ସିଆଡ଼େ ଦେଖ।
ଆଉ ସେଇଟା ସେ ବି ସରିଲା, ଭଲ ହେଲା। ଏବେ ଖାଲି କାଙ୍କଡ଼ ଫାଙ୍କଡ଼ ମାଙ୍କଡ଼ ଫାଙ୍କଡ଼ ସବୁ ଯାକ ଅଛି।
କାଙ୍କଡ଼ ଆଳୁ ଚିପ୍ସ ଆଉ
ଭାତ ଟିକେ ପାମ୍ପଡ଼ ଟିକେ ଖାଇଦେବା, ଆମେ ଖୁସି ରହିବା।
ଅଛି କାଉ ମାଂସ ଝୋଳ।
ମୁଁ ଖାଇବିନି ସେଟା, ତମ ଖାଇବ ସେଟା।
ହଁ, ତମ ତ ନାକ ତଳେ ଗୋଟେ ବଡ ବିରାଟ ଗାତ ଅଛି, ସେ ଭିତରେ ପିନ୍ଧିଦବ ନାକ ତଳେ।
ହଁ, ଆଉ ମୁଁ ସେ କାଉ ମାଂସ ଖାଇପାରିବିନି ହେଲା।
ନ ଖ, ନ ଖ, ଏ ନ ଖ।
ତମ ଘରେ ସେଟା ଖାଉଛନ୍ତି ହେଲା। ହଁ, ଆଣ ଆଣ, ଖାଇବା, ଭୋକ ଲାଗିଲାଣି ଯେ। କାଉ ମାଂସ ନୁହଁ, ଚିକେନ ଆଣିବ।
ନାଇଁ ନା, ମୁଁ କାଉ ମାଂସ ରାନ୍ଧୁଛି, ମୁଁ କେମିତି ଚିକେନ ଆଣିବି?
ନାଇଁ, ତମ ଘର ଲୋକ ଖାଇଦେଇକି ପଳେଇଲେ କାଉ ମାଂସ।
ନା, ଅଛି, କାଉ ମାଂସ ଅଛି।
ଆଜି ମାନେ ଆମ ଶାଶୁ ଆଉ ଶଳା ସମସ୍ତେ ଆସିଥିଲେ, କାଉ ମାଂସ ଖାଇକି ଗଲେ। ଆମେ ସ୍ୱାତି କରିଥିଲେ କାଉ ମାଂସ।
ବେଶୀ ହଉନ।
ଦେଖିଲେ କାଉ ମାଂସ, ଏଇ ବାସ୍ନା କେମିତି ହଉଥିଲା କାଉ ମାଂସର?
ମୁଁ ଶୁଙ୍ଗିନି, ମୋ ନିଦ ହେଇଯାଇଥିଲା।
ଆକୁ ନିଦ ହେଇଥିଲା, ବାସ୍ନାରେ ତ ନିଦ ହେଇଗଲା ତୋତେ। ମାମା, ତୁ ଖାଇଲୁ ବୋଲେ କାଉ ମାଂସ?
ଖାଇଲି, ତାଙ୍କ ସାଙ୍ଗେ ଖାଇଲି, ମାମା ସାଙ୍ଗରେ।
କିସ? କାହା ସାଙ୍ଗରେ ତୁ କାହିଁକି ଖାଇଲୁ ସେ କାଉ ମାଂସ? ଆଉ ଯା ଗାଧେଇ
ମିଛ କୁହନି ଏଇଟା।
ଏଠି କା କା କରିବ ଏଥର।
ହେଲେ କା କା କରୁ, ଗୋଟେ ବାଦ ହେଇଗଲା, ଯା। ଦେଖନ୍ତୁ, ଆମର ଚିକେନ ତରକାରୀ ପଳେଇ ଆସିଲାଣି। ହଁ, କାଉ ମାଂସ ନା ଆଉ କହିଥାନ୍ତି କାଉ ମାଂସ ନା ଖାଇଦେ। ହେଇ, କାଉ ମାଂସ କିଛି କରାହେଇନି, ତୁ ସତ ଭାବିଦୁ ନା। ହଁ, ବସେ।
ମୁଁ ଏମିତିରେ ଖାଉନି, ଏମିତିରେ ଖାଉନି।
ହଁ, ଚିକେନ ତୁ ଖାଉନି ପାରେ ନାକି? ତୁ ବେଙ୍ଗ ତରକାରୀ ଆଣି ତୋର ବେଙ୍ଗ ଝିଣ୍ଟିକା ଆଉ ଗୋଟେ କିଛି ଅସରପା ଝିଟିପିଟି ଯାହା ଖାଉଛୁ ତୋ ଦାଦା।
ହାଉସ୍ ଫ୍ଲାଏ ଚିକେନ, ହାଉସ୍ ଫ୍ଲାଏ ତରକାରୀ, ମାଛି।
କି ହାଉସ୍? ଓ ମାଛି ତରକାରୀ ସବୁ ଖାଉଛି ଘାସି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଧରିକି ପଳେଇ ଆସିଲାଣି କାଉ ମାଂସ। ଆଉ ଦେଖନ୍ତୁ, ଏଇ ତରକାରୀ ଯୋଉ ପଡୁଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ଗେସ୍ କରି ଦେଖ, କାଉର ସେ
କାଇଁ ସେ କାଉ କାଉ ହଉଛ ହେ? କୁକୁଡ଼ା ଗୋଟେ ପକ୍ଷୀ, କାଉ ବି ଗୋଟେ ପକ୍ଷୀ।
ହଁ, ସେଇଟା ପାଇଁ କାଉ ମାଂସ ଖାଉଛ।
ହଉ,
ଆଉ ଧରିକି ପଳେଇ ଆସିଲା। ଆକ୍ଚୁଆଲି ତା ଭାଇକୁ ଟିକେ ଭଲ ଲାଗିଲାନି ବୋଧେ, ଟିକେ ଛାଡ଼ି ଦେଇଥିଲା, ତ ଏଇଟା ଧରିକି ପଳେଇ ଆସିଲା ଖାଇବା ପାଇଁ। ଦେଖ, ଆମେ ବିରିୟାନୀ ଖାଉଛୁ କି? ଦେଖ, ବିରିୟାନୀ ଆମେ ଖାଉନୁ। ଦେଖ, ଧରିଛି।
ସେ ଟିକେ ଛାଡ଼ିଥିଲା, ମୁଁ ତାର ଆହୁରି ତରକାରୀ ପକେଇକି ଆଣିଲି।
ଏଇଟା ବି କାଉ ଅଣ୍ଡା, ଏଇଟା ବି କାଉ ଅଣ୍ଡାଟା ଏକା।
କାଉ ଅଣ୍ଡା ଏଡ଼େ ବଡ, ଇଏ ବାପା, ତମେ କେବେ ଦେଖିଛ କାଉ ଅଣ୍ଡା?
ଆଉ ହଁ, ଅଣ୍ଡା ଦେଖିଛି ଯେ ସେଟାକୁ ହବ।
ବଣ କାଉ ହେଇଥିବ।
ମାନେ କାଉ ଅଣ୍ଡା କୁକୁଡ଼ା ଦେଇଥିଲା, ଏ କୁକୁଡ଼ା ସରି, କାଉ।
ହଁ, କାଉ ଅଣ୍ଡା କୁକୁଡ଼ା ଦେଇଥିଲା। ଓହୋ, ଏମିତି କି।
ଆରେ ସାଥି, କଣ ହଉଛୁ ର? ଝାଡା ଯାଇଛୁ ନା ତୁ ନାଟକ କରୁଛୁ ଭିତରେ?
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଭାଇ ଭାଉଜ ସମସ୍ତେ ଆସିଥିଲେ ଆଉ ତାଙ୍କେ ଗଲେ, ଖୁସିରେ ଖୁସିରେ ତାଙ୍କୁ ବିଦାୟ ଦେଲୁ ଆଉ ଆମେ ଖାଇସାରିଲୁ। ଖାଇସାରିଲା ପରେ ମୋର ଗୋଟେ ମାନେ ରିଲ୍ସ କରିବାର ଥିଲା, ତ ସେଇଥିପାଇଁ ମୁଁ ଶାଢ଼ୀ ଗେଟଅପ୍ରେ ପଳେଇ ଆସିଲି। ଆଉ ସେ ଭିଡ଼ିଓ ମୋତେ ଏଣ୍ଡ କରିବାକୁ ମନ ନାହିଁ, ବାକି ମୁଁ ସବୁ ଚେଞ୍ଜ କରିଦେଲି ଡ୍ରେସ୍ ପଟା। ମୋତେ ମନେ ପଡ଼ିଲା, ଆରେ ମୁଁ ଭିଡ଼ିଓ ଏଣ୍ଡ କରିନି, ପୁଣି ଥରେ ନୂଆ ଆଉ ଥରେ ଗେଟଅପ୍ରେ ପଳେଇ ଆସିଲି। ତ ସାଙ୍ଗମାନେ, ଆପଣମାନେ ଆଉ ବହୁତ ଖୁସି ଥିଲି, ମାନେ ମୁଁ ବହୁତ, ଆପଣମାନେ ସମସ୍ତେ ଜାଣିଥିବେ ଗୋଟେ ଝିଅ ପାଇଁ ତା ମା ଘର କେତେ ମାଇନେ ରଖେ, ଆଉ ଯୋଉ ତାଙ୍କର ଯୋଉ ଲଭ୍।
ସବୁ ପାଶୁରି ଯାଉଛି ଆମ ସ୍ୱାତି। ଯା ର, ଯାହା ହଉ, କାଉ ମାଂସଟା ଖୁଆଇକି ଯୋଉ ପଠେଇଲୁ, ବହୁତ ଖୁସି ଲାଗିଲା ମତେ। ହଉ,
ସେଟା କାଉ ମାଂସ ନାଇଁ, କୁକୁଡ଼ା ମାଂସ ହେଲା।
କାଉ ମାଂସ
ତାଙ୍କର ଶଳା ତ ସେଥିପାଇଁ ଗଲା ଗମା ତ ଲଗେଇଛନ୍ତି ସେତେବେଳଠୁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୋର ଫ୍ୟାମିଲି କହିଲେ ମୋର ଏତିକି ହିଁ, ଗୋଟେ ଭାଇ, ଭାଉଜ, ମା ଆଉ ବାବା ତ ନାହାନ୍ତି। ଆଉ ମୁଁ +2 ହିଁ ପଢୁଥିଲି, ମୋର ବାବା ମୋତେ ଛାଡ଼ିକି ପଳେଇଛନ୍ତି, ମାନେ ଆମ ସମସ୍ତଙ୍କୁ। ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଦେଖେଇଲି। ଆଉ ମୋ ମା ଘର କହିଲେ ସାଙ୍ଗମାନେ, ମୋ ମା, ମୋ ଭାଇ, ମୋ ଭାଉଜ ଆଉ ତାଙ୍କର ଦିଟା ପିଲା ଛଡ଼ା ମୋର ଆଉ କେହି ମାନେ ମା ଘର ରିଲେଟେଡ୍ ଆଉ କିଏ ନାହାନ୍ତି। ଆଉ ଏତିକିରେ ହିଁ ମୋ ମା ଘର। ଆଉ ଆସିଲେ ଯୋଉ ସ୍ପେସିଆଲ ମାନେ ମତେ ଯୋଉ ଭଲ ପାଇବା ଦେଲେ, ଆଉ ସେଇଟା ତ ଆଗରୁ, କିନ୍ତୁ ଭିଡ଼ିଓ ଏବେ ପ୍ରଥମ ଥର ମୁଁ ପକଉଛି ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିକି। ତ ସେଇଥିଲାଗି ମୋର ଆଶା ଯେ ଆପଣମାନେ ସମସ୍ତେ ଦେଖିକି ଖୁସି ହେଇଥିବେ। ଆଉ କେତେ ବି ସିଚୁଏସନ୍ ଖରାପ ହେଇଯାଉ, ମୋ ଭାଇ କେବେ ମୋ ସାଥ ଛାଡ଼ିନି। ମୋ ମା ମୁଁ ଭୁଲ କଲେ ଗାଳି ଦିଅନ୍ତି, କିନ୍ତୁ ଆଜି ଯାଏଁ କେବେ ବି ମୋ ସାଥ ଛାଡ଼ିନାହାନ୍ତି। ଆଉ ମୁଁ ଟିକେ ମାନେ ରାଗିଟା, କେତେବେଳେ କେମିତି ରାଗି ବି ଯାଏ ବହୁତ, କିନ୍ତୁ ସତ କଥା କହୁଛି, ମାର ସ୍ଥାନ କେହି ବି ନେଇପାରିବନି। ମାନେ ଦୁନିଆର ସବୁଠୁ କ୍ୱାଲିଟି ପର୍ସନ ହଉଛନ୍ତି ମା। ମୋର ସବୁଠୁ ୱେଲ୍ ୱିଶର ହଉଛନ୍ତି ମୋ ଭାଇ, ଭାଉଜ, ମା। ମାନେ ମୁଁ ସତରେ ଆଜି ମୁଁ ଖୁସି ଖୁସିରେ କଣ କହୁଛି ମୁଁ ନିଜେ ବି ଜାଣିପାରୁନି।
ଗୋଟେ କଥା 70 ଥର କହୁଛୁ, ସେଇଟା ମୁଁ ଶୁଣିକି ହସ ଲାଗୁଛି ମତେ ହେଲା।
ଆଉ ମୁଁ ମାନେ ମା ଘରକୁ ଗଲେ ମତେ ଯେତିକି ଖୁସି ଲାଗେ, ସେମାନେ ମୋ ଘରକୁ ଆସିଲେ ମଧ୍ୟ ବେଶୀ ଖୁସି ଲାଗେ। ଆକ୍ଚୁଆଲି ବ୍ରହ୍ମପୁରରେ ତାଙ୍କର କାମ ଥିଲା, ତ ସେଇଥିପାଇଁ ପଳେଇଲେ। ଆଉ ନହେଲେ ମୁଁ ରଖିଦେଇଥାନ୍ତି, ଯେମିତି ହେଲେ 2-3 ଦିନ ତ ଖଣ୍ଡେ ରଖିଦେଇଥାନ୍ତି, କାହିଁକି ମାନେ ମୋ ଭାଇ ବି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି ନା, ତାକୁ ରଖି ହବନି, କିନ୍ତୁ ମା ହେଇକି ଭାଉଜଙ୍କୁ ନିହାତି ରଖିଦେଇଥାନ୍ତି। ତାପରେ ଭାଉଜ କହିଲେ ଯେ ନା ନା ନା, ମୁଁ ଏମିତି ଆସିକି ରହିଗଲେ ତମେ ଝିଅକୁ ଏବେ ଦେଖିଦେଲ, ତମେ ରାୟଗଡ଼ା ଆସିବାର ଅଛି ବୋଲିକି ମତେ ଡାକରା କରିକି ଯାଇଛନ୍ତି। ଆଉ ନ ଗଲେ ମୋ ଭାଉଜ ଏଡେ ବଡ଼ ହାଣ୍ଡି ଭଳିଆ କରିକି ରଖିବେ ମୁହଁକୁ। ତ ସେଇଥିପାଇଁ ମୁଁ ନିହାତି ମଝିରେ ଯିବି, ଆଉ ସେଇ ବ୍ଲଗ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭାଇ ମୋର ଏଇ ପାଖରେ ହିଁ ଥିଲା, ମାନେ ଆମେ ସବୁ ମିଶିକି ରହୁଥିଲୁ। ବିଶ୍ୱାସ କରିବେନି, ଏତେ ମତେ ମାନେ ସାହସ ଗୋଟେ ମିଳିବାର, ନାଇଁ, ଯୋଉଟା ବି ହଉ, ମୋ ଭାଇ ଭାଉଜ ମୋ ପାଖରେ ଅଛନ୍ତି। ଆପଣମାନେ ବହୁତ ସାରା ଭିଡ଼ିଓରେ ବି ଆଗରୁ ପୂର୍ବରୁ ଦେଖିଥିବେ ମୋ ଭାଇ ଭାଉଜଙ୍କୁ, ମାନେ ତାଙ୍କୁ ବି କ୍ୟାମେରା ସାମ୍ନାରେ ଇଏ ମୋ ଭାଇ, ଇଏ ମୋ ଭାଉଜ ବୋଲା ତାଙ୍କେ ବି ଟିକେ ଲାଜ ହେଇଯାଉଛନ୍ତି। ତ ସେଥିପାଇଁ ମୁଁ କେବେ ବି ସେମିତି କହିନି। ଆଉ ଏଇ ପାଖରେ ଥିଲେ ଆମେ ବହୁତ ଭଲସେ ମିଶିକି ଥିଲୁ, ମାନେ ମିଷ୍ଟି ଡିପ୍ସି ଏନି ଟାଇମ୍ ଭାଇ ଭାଉଜ ଘରେ ଏକା, ମାମୁଁ ମାଇଁ ଘରେ ଏକା ତାଙ୍କର ଦିନ କଟି ଯାଉଥିଲା। କିନ୍ତୁ ଏବେ ଯେହେତୁ ରାୟଗଡ଼ା ତାଙ୍କର ଟ୍ରାନ୍ସଫର ହେଇଗଲା, ତାଙ୍କେ ପଳେଇଲେ, ଆଉ କୋଉଠି ନା କୋଉଠି ମତେ ବି ବହୁତ ଖାଲି ଖାଲି ମେହସୁସ ହଉଛି। ତ ନିହାତି ମୁଁ ବି ରାୟଗଡ଼ା ଯିବି। ଆଉ ଆପଣମାନେ ତ ଦେଖିଲେ ଆମ ଭାଇ ଭଉଣୀର ମାନେ ସମ୍ପର୍କ ଆଉ ବଣ୍ଡିଙ୍ଗ, ଭାଇ ଭାଉଜ, ନଣନ୍ଦ, ମା ଝିଅ ସମସ୍ତଙ୍କର ବଣ୍ଡିଙ୍ଗ ତ ଆପଣମାନେ ଦେଖିଲେ।
ଆପଣ ଦେଖିଲେ କୁକୁଡ଼ା ଇଏ କାଉ ମାଂସ ଦେଖି। ହଁ।
କାହିଁକି ମଝିରେ ମଝିରେ କମେଣ୍ଟ୍ରି କରୁଛ? ତମକୁ ଦେଖି ସହି ହଉନି ନା କଣ?
ନା।
ଦେଖି ସହି ହଉନି ବୋଲେ ହେଠି କଣ କହିବି, ଯାହା ତମ ଇଚ୍ଛା ହଉଛି କର, ହେଲା।
ହୁଁ ହୁଁ ହଁ, ଠିକ ଅଛି।
ବହୁତ ଜଣ ଅଛନ୍ତି ଏମିତି ଦେଖି ସହି ପାରୁନାହାନ୍ତି, ହେଲା, ଆଙ୍କେ ନୁହନ୍ତି, ହେଲା, ଆହୁରି ବହୁତ ଜଣ ଅଛନ୍ତି। ଆଉ ମୁଁ ଯାହା ବି ଭୁଲ କରେ, ମୋ ଭାଇ ମତେ ଫୋନ କରିକି ସଜେଷ୍ଟ କରେ, ସ୍ୱାତି ତୁ ଏମିତି କରନା, ସେମିତି କରେ, ସେମିତି କରନା, ଏମିତି କରେ। ସେଇଟା କିଛି ଲୋକଙ୍କୁ ହଜମ ହୁଏନି। ତ ଛାଡ଼, ସେମାନଙ୍କର କଥା ମତେ କିଛି କହିବାର ନାହିଁ। ମୁଁ ମୋ ଭାଇ ଭାଉଜ ମୋ ମା ସହିତ ବହୁତ ଖୁସି ଅଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। କିନ୍ତୁ ହଁ, ତା ପୂର୍ବରୁ ମୁଁ କ୍ୱେଶ୍ଚିନ୍ଟା ଟିକେ ପଚାରିବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କ୍ୱେଶ୍ଚିନ୍ ପଚାରିଥିଲି ଯେ କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ।
ମଞ୍ଜି ନାହିଁ।
ତ ତାର ସଠିକ ଆନ୍ସର ହଉଛି ତୁତକଳି। କି କଳି?
ତୁତକଳି।
କିଏ ରିପିଟ୍ କରୁଛ? ମୁଁ ଟ୍ୟୁସନ କରୁଛି ନା କଣ?
ତମେ ପଚାରୁଛ ଆଉ।
ତ ସର୍ବପ୍ରଥମେ ଆମର ଆନ୍ସର ଦେଇଥିଲେ ଯିଏକି କଲ୍ୟାଣ ନାୟକ ଭଉଣୀ, ଆଉ ସେକେଣ୍ଡରେ ହଉଛନ୍ତି ବୁଲୁ ବେହେରା, ବୁଲୁ ବେହେରା, ବୁଲୁ ବେହେରା, ଆଉ ଥାର୍ଡରେ ହଉଛନ୍ତି ଅର୍ଚ୍ଚନା ପାଣିଗ୍ରାହୀ। ଏଇ ତିନି ଜଣ ହଉଛନ୍ତି ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। କିନ୍ତୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ କହିବାକୁ ଚାହିଁବି ଯେ ଆପଣମାନେ ନିଜର ମୂଲ୍ୟବାନ ସମୟ କାଢ଼ିକି ଆମ କମେଣ୍ଟ ସେକ୍ସନରେ ଆସିକି ଆନ୍ସରଟି ଲେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ପୁରା ପରିବାର ତରଫରୁ ବହୁତ ସାରା ଭଲ ପାଇବା। ତ ସାଙ୍ଗମାନେ, ସେମିତି ହିଁ ଆଜି ଗୋଟେ ମୁଁ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟା କି ତାହା କଣ ଗାଁରୁ ସହର ଯାଇ ବୁଲୁଥାଏ କିନ୍ତୁ ମନ୍ଦିର ଯିବା ପାଇଁ ଡରୁଥାଏ। ଯଦି ଆପଣମାନେ ଆନ୍ସର ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ନାଇଁ, ତମେ କହିବାକୁ ହବନି, କହୁନ ଏବେ କହୁନ, ସମସ୍ତେ ଆନ୍ସର ଦେଇ ସାରନ୍ତୁ, ତାପରେ କାଲିକି କହିବା ଆମେ ଆନ୍ସରଟା, ହେଲା।
ମୁଁ କହିବି, ମୁଁ କହିବି। ଠିକ ଅଛି।
ତ ଆପଣମାନେ ଯଦି ୟାର ସଠିକ ଆନ୍ସର ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଲ୍ଦି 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 ଯାଇକି କହିଦିଅନ୍ତୁ। ବୋଧହୁଏ କାଲି ସକାଳେ ଆପଣମାନଙ୍କ ବି ନାଁ ନେଇପାରେ, ହେଲା। ତ ସେଇଥିପାଇଁ ଜଲ୍ଦି ଯାଆନ୍ତୁ, କମେଣ୍ଟ ସେକ୍ସନରେ ଆନ୍ସରଟି ଦେଇଦିଅନ୍ତୁ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି, ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।
ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।